ସରକାରଙ୍କ ଦୀପାବଳି ଭେଟି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ବିଭିନ୍ନ ଯୋଜନା ମଧ୍ୟରୁ ମିଳିବ ଟଙ୍କା ସମସ୍ତଙ୍କୁ। ମୁଖ୍ୟତଃ ଚାଷୀମାନେ ପାଇବେ ବହୁତ ଲାଭ ଏହି ଦୀପାବଳିରେ। ତ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଯୋଜନାରୁ କେତେ ଟଙ୍କା ମିଳିବ ଆଉ କେବେ ମିଳିବ, ତାହା ମଧ୍ୟ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତାପରେ କହି ରଖିବୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ, ସମସ୍ତେ ଜାଣିବେ ଏହି ନୂଆ ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭ କରିବା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଅଛି। ତ ସେଇ ଯୋଜନାରୁ ଏହି ଦୀପାବଳିରେ ବା ଏହି ନଭେମ୍ବର ମାସରେ, ଆସନ୍ତା ନଭେମ୍ବର ମାସରେ ଯେଉଁଟା ଟଙ୍କା ମିଳିବ, ତ କେଉଁ କେଉଁ ଯୋଜନା ଅଛି, ଆମେ ପ୍ରଥମେ ଚାଲନ୍ତୁ ଜାଣିନେବା। ପ୍ରଥମେ ଜାଣିବା କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାରଙ୍କ ଅଧିକ ଯୋଜନା ଅଛି ବା ଅନେକ ଗୁଡ଼ିଏ ଯୋଜନା ଅଛି ଏହି ଦୀପାବଳିରେ ବା ଏହି ନଭେମ୍ବର ମାସରେ ଯେଉଁଟା ଅଧିକ ଟଙ୍କା ଏବଂ ଏହି ଯୋଜନାରୁ ଆମ ଚାଷୀ ଭାଇମାନଙ୍କୁ ଅଧିକ ଲାଭ ବା ଟଙ୍କା ମିଳିପାରିବ। ତ ପ୍ରଥମେ ଜାଣିବା ଯେଉଁ ଯୋଜନା ବର୍ତ୍ତମାନ ଯେଉଁଟା ପପୁଲାର ଅଛି, ତ ବର୍ତ୍ତମାନ ଯେଉଁଟା ଟ୍ରେଣ୍ଡିଂ ଅଛି, ସେଇ ଯୋଜନାଟି ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନା ଯେଉଁଟା ବର୍ତ୍ତମାନ ବହୁତ ଟ୍ରେଣ୍ଡିଂ ଅଛି, ତ ଏଇଟା ନଭେମ୍ବର ମାସରେ ମିଳିବ। ତ ଯେଉଁମାନଙ୍କ ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନାରେ ଯେଉଁମାନଙ୍କର ନାମ ଅଛି, ଯେଉଁ ଚାଷୀମାନଙ୍କର ନାମ ଅଛି, ସେମାନଙ୍କୁ କେବଳ ଏହି ଯୋଜନାରେ ଟଙ୍କା ଦିଆଯିବ। ଆପଣମାନେ ଯାଇପାରିବେ ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ବା ମନ୍ଧନ ଯେଉଁ ଅଛି ମନ୍ଧନ ୱେବସାଇଟ୍, ତ ସେ ଅଫିସିଆଲ ୱେବସାଇଟ୍ ଆପଣମାନେ ଯାଇକି ନୋଟିସ୍ ଦେଖିପାରିବେ। ନହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଯେଉଁଟା ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଅଛି ଏହି ଯୋଜନା। ତ ଆପଣ ସବୁକିଛି ଜାଣିପାରିବେ ଏହି ଯୋଜନା ବିଷୟରେ ଓ ଆବେଦନ ମଧ୍ୟ କରିପାରିବେ। ଓ ଅନ୍ୟ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମେମାନେ ତ ଅଲରେଡ଼ି କହି ଆସିଅଛୁ, PMFBY, PM କିଷାନ ଯୋଜନା ଓ କାଳିଆ ଯୋଜନା ବା ମୋ ଘର ଯୋଜନା ଆମେ ଯେଉଁଟା କହି ଆସିଅଛୁ, ତ ଆପଣ ସମସ୍ତେ ଜାଣିଥିବେ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ତ କନଫର୍ମ ହୋଇସାରିଛି। ତ ଦୀପାବଳି ପୂର୍ବରୁ ସମସ୍ତ ଚାଷୀମାନେ ଟଙ୍କା ପାଇସାରିଥିବେ, ଯାହା ଘୋଷଣା ହେଇଛି। ତ ଆମେମାନେ ବି ମଧ୍ୟ ଆସନ୍ତା 5 ତାରିଖରେ ଯେଉଁଟା ଆମେ ସମସ୍ତଙ୍କ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିବା, ତ ସେଥିପାଇଁ ସମସ୍ତ ଚାଷୀମାନେ ତଳେ କମେଣ୍ଟରେ ରିସିଭ୍ ନମ୍ବର ଦେଇଦିଅନ୍ତୁ, ହେଲା। ତ ଦେଇଦିଅନ୍ତୁ, ଆପଣମାନେ ଚେକ୍ କରିପାରିବା 5 ତାରିଖ, ଆସନ୍ତା 5 ତାରିଖରେ। ତ ନଭେମ୍ବର ମାସ ଆସିଗଲାଣି, ତ ଅପେକ୍ଷା କରନ୍ତୁ, ଆପଣମାନେ ମଧ୍ୟ ବହୁତ ଟଙ୍କା ପାଇପାରିବେ। ତ ଆଜି ବି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।